ସମୀର ଦାସ, ସମୀର ଦାସ,
ସମୀର ଦାସ, ସମୀର ଦାସ।
ସାର୍, ମୋ ନାଁ ହେଉଛି ବିକ୍ରମ କିଶୋର ରାଉତ। ମୁଁ ଚୌଦ୍ୱାର କଲେଜରୁ ଆସିଛି। ସାର୍, ଆମର କୋର୍ସ ହେଉଛି 2 ବର୍ଷ, +2 କୋର୍ସ 2 ବର୍ଷ, ଆମେ ସମସ୍ତେ ଜାଣିଛନ୍ତି ଏଠି। କିନ୍ତୁ ଆମକୁ କମ୍ପ୍ଲିଟ୍ କରା 6 ମାସରେ। ଫାର୍ଷ୍ଟ ଇୟର କୋର୍ସ ସରିଲା 2 ମାସରେ, 4 ମାସ ହେଲା ସେକେଣ୍ଡ ଇୟର। ସେକେଣ୍ଡ ଇୟରରେ ଯେଉଁ 4 ମାସ, ତା ଦେହରେ ଛୁଟି ମାସ ଅଛି ମାସେ, ତା ଦେହରେ ଅଫଲାଇନ୍ ଅନଲାଇନ୍ କ୍ଲାସ୍ କଲେ ମାସେ, 2 ମାସ ପଳେଇଲା। ଆଉ 2 ମାସ, 2 ମାସ ଆମ ପିଲା ଫେରେ ତା ଦେହରେ ଅଛି। କୋଚିଂ ସେଣ୍ଟର ସବୁ ବନ୍ଦ କରିଦେଲା। ଏବେ ଇଲେକ୍ସନ୍ ଅଛି ବୋଲି ସବୁ ଖୋଲା, କିନ୍ତୁ ଆମର କଲେଜ ଟ୍ୟୁସନ୍ ସବୁ ବନ୍ଦ ଅଛି। କ'ଣ ପାଇଁ ଅଛି? ଏଇ ଇଲେକ୍ସନ୍ ଅଧିକା ହେଲେ ବୋଲି। ଯଦି ଆମର ଏକରେ କୋର୍ସ କମ୍ପ୍ଲିଟ୍ ହେଇନି, ପ୍ରତ୍ୟେକ କଲେଜରେ 50% କୋର୍ସ କମ୍ପ୍ଲିଟ୍ ହେଇନି, ଆମକୁ କଲେ କ'ଣ ପାଇଁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ? ଆମେ କ୍ୱାର୍ଟରଲି ଫେରେ, ଆମେ କଲେ କ୍ୱାର୍ଟରଲି ପରୀକ୍ଷା। କ୍ୱାର୍ଟରଲି ଫେରେ କ'ଣ ଆମେ କଲେ? ଆମେ କ୍ୱାର୍ଟରଲି ପରୀକ୍ଷା ଦେଇଛୁ, ଆମ ମାଧ୍ୟମରେ କ୍ୱାର୍ଟରଲି ପରୀକ୍ଷା ଏକ୍ଜାମ୍ ମାଧ୍ୟମରେ ପରୀକ୍ଷା ଦିଅନ୍ତୁ। ଆମର ଦାବି ଏଇଟା ହେଉଛି, ଯଦି ନ ଦେବେ ଆମ ରାଜରାସ୍ତାରେ ଆହୁରି ଅଧିକ ପିଲା ଦେଇ ଆମେ କରିବୁ।
ଆଚ୍ଛା, ଯୋଉ ମନ୍ତ୍ରୀଙ୍କ ନାଁରେ ଯୋଉ ନାରାବାଜି ଚାଲିଛି, କ'ଣ ରହିଛି?
ସାର୍, ମନ୍ତ୍ରୀ ଏକରେ ଆମକୁ ଗାଇଡ଼ କଲେନି। ଫାଷ୍ଟ କଥା ହେଲା ସମୀର ଦାସ ଏକରେ ଆମକୁ ଗାଇଡ଼ କଲେନି ଫାଷ୍ଟ। କିନ୍ତୁ ଗାଇଡ଼ କଲେନି, ଯଦି ହଠାତ୍ କହୁଛନ୍ତି ପରୀକ୍ଷା, ଆମେ ପରେ ଦେବୁ କେମିତି? ଫାଷ୍ଟ ଯଦି ଦେଇନୁ, ଆମେ କ୍ୱାର୍ଟରଲି ମାଧ୍ୟମରେ ଏକ୍ଜାମ୍ ଦିଆଯାଉ।
ଆଚ୍ଛା, ଉଚ୍ଚଶିକ୍ଷା ମନ୍ତ୍ରୀ ତ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁ, ଆପଣ ସମୀର ଦାସ କାହିଁ ଦାବି କରୁଛନ୍ତି?
ସେ ସାର୍, ସମୀର ଦାସ ଆମକୁ କହିଥିଲେ କି ଆମର ଏବେ ବକ୍ତବ୍ୟ କରୁଛନ୍ତି ସମୀର ଦାସ କି ଆଉ ତମେ ପରୀକ୍ଷା ପ୍ରିପେୟାର ହୁଅ। ଆମେ ପ୍ରିପେୟାର ହେବୁ କେମିତି ଆମେ?
ଉଚ୍ଚଶିକ୍ଷା ମନ୍ତ୍ରୀ ତ ଅରୁଣ ସାହୁ ଅଛନ୍ତି, ସମୀର ଦାସ କ'ଣ କରିବେ?
ଆମେ ତ ସମସ୍ତେ ସମୀର ଦାସ ଆମକୁ ଗାଇଡ଼ କରୁଛନ୍ତି, ଗଣମାଧ୍ୟମରେ କହୁଛନ୍ତି ତମେ ପରୀକ୍ଷା ଦିଅ। ଆମେ କହିବୁ, ଯିଏ ଆମକୁ କହିଛନ୍ତି ଆମେ ତାକୁ ହିଁ କହିବୁ। ଯିଏ ଗଣଶିକ୍ଷା ମନ୍ତ୍ରୀ ଅରୁଣ ଦାସ ଥାଆନ୍ତୁ କି ସମୀର ଦାସ ଥାଆନ୍ତୁ, ଆମର ଅରୁଣ ଦାସ।
ଶିକ୍ଷା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଆଚ୍ଛା, ଆପଣ ଅରୁଣ ବାବୁଙ୍କୁ ଲେଖିବେ, ଦାବିଦାର ମିଳିବେ କି?
କିନ୍ତୁ ଅରୁଣ ଦାସ ଆମକୁ କହୁଛନ୍ତି କିଏ? ଆମକୁ ଯିଏ ଗାଇଡ଼ କରେ ଆମେ ତାକୁ ହିଁ କହିବୁ। ଆମ ଘର ମୁହଁରେ ଆମେ କଲେକ୍ଟର, ଆମେ କଲେକ୍ଟର ହିଁ କହିବୁ। ଆମେ କେଉଁ ରାଜ୍ୟ ସରକାର ପାଖକୁ ଯିବୁନି। ଆମେ କଲେକ୍ଟର ଯାଇକି ରାଜ୍ୟ ସରକାର କହିବୁ। ଆମେ କାହା ପାଖକୁ ଯିବୁନି।
ଆଚ୍ଛା, ଦାବି ପୂରଣ ନହେଲେ କ'ଣ କରିବେ?
ଯଦି ନ ମାନେ ଆମେ ଗୋଟେ ଫଟୋ ଟେଲର ପିକ୍ଚର। ସମୀର ଦାସ, ସମୀର ଦାସ।
ଇଏ ତମ ନାଁ କ'ଣ ପିଲା?
ମୋ ନାଁ ସମ୍ବିତ କୁମାର କୁଣ୍ଡ।
କୋଉ ସ୍କୁଲ, କୋଉ କଲେଜ ପଢୁଛ?
ମୋର ହେଲା ରାଜନଗର କଲେଜ। ଆମର ପଢ଼ା ହେଇନି, ଆମେ ପରୀକ୍ଷା ଦେବୁ କ'ଣ? ଆମର ତ କୋର୍ସ କମ୍ପ୍ଲିଟ୍ ହେଇନି। ଆମକୁ ତ କୁଆଡ଼େ କୁଆଡ଼େ ଆମ ସମୟ ନଷ୍ଟ ହେଲା। ଯେଉଁ ପଢ଼ା ହେବା ସମୟରେ ଅଧା ପିରିୟଡ଼ ଛୁଟି, ଆମେ ତ ପଢ଼ା ହେଇନି, ଦେବୁ କ'ଣ ଏକ୍ଜାମ୍? ଆମେ କେମିତି ପ୍ରିପେୟାର ହେବୁ? ଆମ ଭବିଷ୍ୟତ କାହିଁକି ଖେଳୁଛନ୍ତି? ଯଦି ପଢ଼େଇବାର ଅଛି ଠିକ୍ ଭାବେ ପଢ଼ାନ୍ତୁ, ନହେଲେ ଆମ ଭବିଷ୍ୟତ ସହ ଖେଳନ୍ତୁ ନାହିଁ। ଆମେ ଏଇଆ ଦାବି କରୁଛୁ। ପରିଶ୍ରମ କରି ଯେଉଁ କୁଆଡ଼େ ଏକ୍ଜାମ୍ ତିନିଟା ଦେଇଛୁ, ସେଇ ଅନୁସାରେ ଆମ ସମୀର ଦାସ, ସମୀର ଦାସ।
କୁଆଡ଼େ ଗଲା? ଆସ ଆସ, କୁଆଡ଼େ ଗଲା? ଆସ।
ସାର୍, ବୁନୁ କହିବ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।